ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଗୋଟେ ବଡ଼ ଖବର ରହିଛି, ଯାହାକି କୋହଲିଙ୍କର ଦଳ RCB, royal challengers Bangalore, ଯାହାକି ଆଇପିଏଲ୍ର ଗୋଟେ ପ୍ରମୁଖ ଟିମ୍, ଗୋଟେ ଶକ୍ତିଶାଳୀ ଟିମ୍। ବର୍ତ୍ତମାନ ସେଇ ଟିମ୍ ଘୋଷଣା କରିଛି ଯେ ତାଙ୍କର ଯାହା ବି ମ୍ୟାଚ୍ ଅଛି, ତାଙ୍କର ହୋମ୍ ଗ୍ରାଉଣ୍ଡ ଅର୍ଥାତ୍ ବାଙ୍ଗାଲୋରରେ ଯାହା ବି ମ୍ୟାଚ୍ ଅଛି, ସେଇ ମ୍ୟାଚ୍ରେ ଆମ ଭାରତର ଯେଉଁ ସୈନ୍ୟ ଅଛନ୍ତି, ତ 60 ସୈନିକଙ୍କୁ ମାଗଣାରେ ସବୁ ମ୍ୟାଚ୍ରେ ଖେଳ ଦେଖିବା ପାଇଁ ଆମନ୍ତ୍ରଣ କରାଯାଉଛି। ଯାହା ବି ମ୍ୟାଚ୍ ଅଛି, ପ୍ରତ୍ୟେକ ମ୍ୟାଚ୍ରେ 60 ଜଣ ଲେଖାଏଁ ସୈନିକକୁ ମାଗଣାରେ ଖେଳ ଦେଖାଇବା ପାଇଁ ଆମନ୍ତ୍ରଣ କରାଯାଇଛି। ତ ତା ଉପରେ ଆମେ ଫୁଲ୍ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ବର୍ତ୍ତମାନ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଇପିଏଲ୍ର ଦ୍ୱାଦଶ ସଂସ୍କରଣର ସପ୍ତମ ମ୍ୟାଚ୍ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ବେଙ୍ଗଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 8ଟାରେ ଖେଳାଯିବ। ଉଭୟ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଛନ୍ତି। ତେଣୁ ଦୁଇ ଦଳ ସିଜିନ୍ର ପ୍ରଥମ ବିଜୟ ହାସଲ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ। ଅନ୍ୟପଟେ ଏହି ମ୍ୟାଚ୍ରେ ବେଙ୍ଗାଲୁରୁ ଫ୍ରାଞ୍ଚାଇଜ୍ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ସହିତ ମିଶି ଏକ ମହତ୍ ପଦକ୍ଷେପ ଉଠାଇଛନ୍ତି, ଯାହାକୁ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ଆରସିବି ଏବେ ନିଜର ପ୍ରତ୍ୟେକ ଘରୋଇ ମ୍ୟାଚ୍ ପାଇଁ ଆର୍ମିର 60 ସୈନିକକୁ ମ୍ୟାଚ୍ ଦେଖିବା ପାଇଁ ନିମନ୍ତ୍ରଣ ଦେଇଛି। ଏବେ ଆରସିବିର ପ୍ରତ୍ୟେକ ଘରୋଇ ମ୍ୟାଚ୍ରେ ଆର୍ମିର 60 ସୈନିକଙ୍କୁ ଷ୍ଟାଡିୟମରେ ମାଗଣାରେ ମ୍ୟାଚ୍ ଦେଖାଇବାର ବ୍ୟବସ୍ଥା ରହିଛି। ବେଙ୍ଗଲୁରୁ ଦଳ ଏବଂ ଭାରତୀ ସିମେଣ୍ଟ ପକ୍ଷରୁ ଉଠାଯାଇଥିବା ଏହି ପଦକ୍ଷେପ ଆଧାରରେ ମାର୍ଚ୍ଚ 28ରୁ ମେ ପର୍ଯ୍ୟନ୍ତ ଏହି ଚିନ୍ମୟ ଷ୍ଟାଡିୟମରେ ଆୟୋଜିତ ବେଙ୍ଗଲୁରୁର ସମସ୍ତ ମ୍ୟାଚ୍ ପାଇଁ ସୈନିକଙ୍କୁ ଆମନ୍ତ୍ରିତ କରାଯାଇଛି। କର୍ଣ୍ଣାଟକ ସଂଘ 20 ଯବାନଙ୍କ ପ୍ରାୟୋଜକ ହେବେ ଏବଂ ଆରସିବି ଭାରତୀ ସିମେଣ୍ଟ 20 20 ଯବାନଙ୍କ ପ୍ରାୟୋଜକ ହେବେ। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଏହି ଲିଗ୍ର ଉଦ୍ଘାଟନ ସମାରୋହର ପ୍ରାୟ 20 କୋଟି ଟଙ୍କାକୁ ଭାରତୀୟ ସେନାର ୱେଲଫେୟାର ଫଣ୍ଡକୁ ଦାନ କରାଯାଇଥିଲା। ତ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ତ କେମିତି ଲାଗୁଛି? ନିହାତି ଭାବରେ ଆପଣଙ୍କୁ କେତେ ଖୁସି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଇଏ ଗୋଟେ ଆପଣମାନଙ୍କ ପାଇଁ ଥିଲା ଲାଟେଷ୍ଟ ନ୍ୟୁଜ୍। ଆଶା କରୁଛି ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।